ସ୍କୁଲରୁ ଆସିଲା ପରେ ବ୍ୟାଗ ଫୋପାଡ଼ି ଦେଇ ଆମେ ଚାଲିଗଲୁ ଖେଳିବା। ଖେଳରେ ପୁରା ମାତି ଯାଇଥାଉ ଆଉ ଦେହ ହାତ ପୁରା ଧୂଳି ଧୂସର ହେଇଯାଇଥାଏ। ଠିକ ସେଇ ସମୟରେ ଶଙ୍ଖ ଫୁଙ୍କା ଶୁଭିଲା। ବୋଉ ଆସି ସନ୍ଧ୍ୟା ଦେଇଦେଲା ତୁଳସୀ ପାଖରେ। ଆସିଲା ବେଳେ ବୋଉ କହିଥିଲା, ଯୁଆଡେ ଯାଉଛ ଯାଅ, ସନ୍ଧ୍ୟା ବାଜିଲା ମାନେ ଆସି ଘର ପହଞ୍ଚିଯିବ। ଗୋଡ ହାତରୁ ଧୂଳି ଟିକେ ଝାଡି ଦେଇ ଆମେ ଚାଲିଲୁ ଘର ଭିତରକୁ ଆଉ ଯାଇ ସାଙ୍ଗେ ସାଙ୍ଗେ ଗୋଡ ହାତ ଧୋଇଲୁ। ତାପରେ ପ୍ରାର୍ଥନା କରିବା ପାଇଁ ବସିଗଲୁ। ସେପଟେ ବୋଉ ତାର ପକୋଡି ଟିକେ ଛାଣିଲା ଆଉ ମୁଢି ମିକ୍ସଚର ଟିକେ ପାଗ କରିଦେଲା। ସେପଟେ ଜେଜେ ତାଙ୍କର ଟିଭି ଖୋଲି ନ୍ୟୁଜ ଦେଖୁଥାନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ ଟିଭିକୁ ବାଉଁଶ ଆଣ୍ଟିନା। ଯେତେବେଳେ ଝିଲିମିଲି ହଉଥାଏ, ସେତେବେଳେ ଟିଭିକୁ ଦି ଜାବଡା ମାରୁଥାନ୍ତି, ପୁଣି ଟିଭି ଠିକ ହେଇଯାଉଥାଏ। ନହେଲେ ସେ ବାଉଁଶକୁ ଯାଇକି ଟିକେ ହଲେଇ ଦଉଥାନ୍ତି। ଜେଜେଙ୍କୁ ଚା ସହିତ ମୁଢି ଆଉ ପକୋଡି ଦେଲା, ଆମକୁ ମୁଢି ସହିତ କେବଳ ପକୋଡି ଦେଲା। ସମସ୍ତେ ମିଶି ଆମେ ଖାଉଥିଲୁ। ବୋଉ କିନ୍ତୁ ବାରମ୍ବାର କହୁଥିଲା, ଜଲ୍ଦି ଜଲ୍ଦି ଖାଅ, ଟ୍ୟୁସନ ସାର୍। ସେଇ ସମୟରେ ଜଣେ ଲୋକ ଆସି ଆମ ଘରେ ପହଞ୍ଚିଲା। ଜେଜେ ତାକୁ ବହୁତ ସମ୍ମାନର ସହିତ ଆମ ପିଣ୍ଡାରେ ବସେଇଲେ। ମୋ ବୋଉକୁ ସେ ଲୋକକୁ ଚିହ୍ନା ଦେଇ କହିଲେ, ମୋ ପୁଅ, ମାନେ ମୋ ବାପାଙ୍କର ବାହାଘରରେ ସେ କୁଆଡେ ମଟନ ଦେଇଥିଲା। ଠିକ ସେଇ ସମୟରେ ଆମେ ଭାଇ ଭଉଣୀ ମିଶି କହିଲୁ, ବାପାଙ୍କ ବାହାଘର? ବାପାଙ୍କ ବାହାଘର କେତେବେଳେ ହେଲା? ଆମେ ତ କାହିଁ ଦେଖିନୁ। ଆମ କଥା ପାଟିରୁ ନ ସରୁଣୁ ଜେଜେ ଟିକେ ମୁରୁକି ହସି କହିଲେ, ତୁ ପୁରା ପାଣି ବାଣ୍ଟୁଥିଲୁ ଆଉ ସିଏ ପୁରା ଲୁଣ ବାଣ୍ଟୁଥିଲା। ଆପଣମାନଙ୍କୁ ମୋ କାହାଣୀ କେମିତି ଲାଗିଲା ଆଉ କୋଉ କୋଉ ଏରିଆରେ ମୋ କାହାଣୀ ପହଞ୍ଚିଛି, ଆପଣମାନେ ସବସ୍କ୍ରାଇବ ଟିକେ କରି କମେଣ୍ଟରେ ନିହାତି ଲେଖିବେ। ଆଜି ଯୋଉ ଖାଉରି ନାନୀ ଜଣକ ମୋ ପାଖକୁ କେକ୍ ନେବା ପାଇଁ ଆସିଥିଲେ, ତାଙ୍କର ଡିମାଣ୍ଡ ଥିଲା, ଦିଦି, କେକ୍ ସାଙ୍ଗରେ ମତେ ଗୋଟେ କପ୍ କେକ୍ ଦେବେ। ସେ ମତେ କହିଥିଲେ, କେଜାଣେ ମତେ ଆପଣଙ୍କ କେକ୍ ମିଳିବ କି ନାହିଁ, ଆପଣଙ୍କ କେକ୍ ତ ଏତେ ଟେଷ୍ଟି, ମୋ ପାଇଁ ଗୋଟେ ସିକ୍ରେଟଲି ଦେଇଦେବେ। ମୁଁ ପରେ ଟିକେ କେକ୍ କାଙ୍ଗାଳି। ଆଜି ଏଇ ଖାଉରି ନାନୀଙ୍କର ମମି ବାପାଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ସେ କେକ୍ ଟି ମତେ ଅର୍ଡର କରିଥିଲେ। କହିବା ମୁତାବକ ମୁଁ ତାଙ୍କୁ କପ୍ କେକ୍ ଟି ସିକ୍ରେଟଲି ଦେଇ ଦେଇଥିଲି। Love you all, Jay Jagannath.
ନମସ୍ତେ ଖୁସି।